ଆଜି କୋରାପୁଟ ଅତିଥି ଭବନ ସଭାଗୃହରେ ରାଜୀବ ଗାନ୍ଧୀ କମ୍ପ୍ୟୁଟର ସ୍ୱାକ୍ଷର ମିଶନ ତରଫରୁ ଓଡ଼ିଶାର ଆର୍କେଏସ୍ଏମ୍ର ନିର୍ଦ୍ଦେଶକ ଶ୍ରୀ ମହେନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କେତେକ ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ରାଜେଶ ପାତ୍ର କିଛି କହିଥିବା ବେଳେ ଶ୍ରୀ ମହେନ୍ଦ୍ର ବାଗ ସମ୍ପୂର୍ଣ୍ଣ ବିବରଣୀ ଉପରେ ଆଲୋକପାତ କରିଥିଲେ, ଯଥା କିଛି ବି ଶିକ୍ଷା ନ କରିଥିବା ବ୍ୟକ୍ତିମାନେ କିପରି ସିଧାସଳଖ 10 ପରୀକ୍ଷା କିପରି ଦେଇପାରିବେ, ଉତ୍ତୀର୍ଣ୍ଣ ହେବେ, ବିଇଡି ପରୀକ୍ଷା ଯଥାସମ୍ଭବ ତଥା ୟୋଗା ଶିକ୍ଷା ତାଲିମ ଓ ସେମାନଙ୍କର ନିଯୁକ୍ତି ଉପରେ ଅବଗତ କରିଥିଲେ। ତା ଛଡ଼ା ଘରେ ରହିଥିବା ଗୃହିଣୀ ମା ଭଉଣୀମାନେ କିପରି ଆତ୍ମନିର୍ଭର ହୋଇପାରିବେ, ଏହି ସମସ୍ତ ବିଷୟରେ ତଥା କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଲୋକଲୋଚନକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ଶ୍ରୀ ଯୁକ୍ତ ମହେନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଗାନ୍ଧୀ କମ୍ପ୍ୟୁଟର ସଶକ୍ତି ମିଶନ ଉପରେ ଆପଣଙ୍କର କ'ଣ ମତାମତ ରଖିବାକୁ ଚାହୁଁଛନ୍ତି?
ମୋର ପରିଚୟ ହେଉଛି ମହେନ୍ଦ୍ର କୁମାର ବାଗ ଆଉ ମୁଁ ରାଜୀବ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନର ଓଡ଼ିଶା ଷ୍ଟେଟ୍ ହେଡ୍ ଅଛି। ଆଉ ୟାର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଏ.ପି. ସିଂ। ଆଉ ସେ ରାଜସ୍ଥାନ କୋଟାରୁ। ଓଡ଼ିଶା ମଧ୍ୟରେ ତାଙ୍କର ଭଲ ଯୋଜନା ଅଛି। ଓଡ଼ିଶାର ଲୋକଙ୍କର ପ୍ରତି ତାଙ୍କର ଆଶା ଅଛି। ଆଉ ଏଥିର ଯୁବା ଯୁବତୀଙ୍କର ଇନକମ୍ ସୋର୍ସ ଉପରେ, ଏଥି ଲୋକଙ୍କର ଏଜୁକେସନ୍ ଉପରେ, ଆଉ କି ପ୍ରକାର ଭାବରେ ଲୋକମାନେ ଆଉ ପାଠ ପଢ଼ିବେ, ଇନକମ୍ ସୋର୍ସ କରିବେ, ତେଣୁକରି ନେଇକି ରାଜୀବ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ତାର ସ୍କୁଲ ଖୋଲିବା ପାଇଁ ଯାଉଛି। ତେଣୁକରି ମୋର ଓଡ଼ିଶାର ଯେତେ ବି ଷ୍ଟଡି ସେଣ୍ଟର କରିଛନ୍ତି ବା ଯୁବକ ଯୁବତୀ ଯେଉଁମାନେ ପାଠ ଛାଡ଼ିଛନ୍ତି, ସେମାନେ ରାଜୀବ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନ ସହିତ ଜଡ଼ିତ ହୁଅନ୍ତୁ ଆଉ ନିଜର କ୍ୟାରିୟର ବନାନ୍ତୁ ଆଉ ଦିନକୁ ଦିନ ଆଉ ଇନକମ୍ ସୋର୍ସ ମଧ୍ୟ କରନ୍ତୁ। ୟା ହିଁ ଆମମାନଙ୍କର ମତ ଅଟେ।